ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ସ୍ଲିଭ୍ର କଟିଂ ଆପଣମାନେ ଜାଣିପାରୁନାହାନ୍ତି, ତେଣୁକରି ମୁଁ ଆଜିର ଭିଡ଼ିଓରେ ସ୍ଲିଭ୍ର କଟିଂ କରିବି। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଆମର ବର୍ଡ଼ର ଦିଆ ସ୍ଲିଭ୍ ଆମର କେମିତି ଅସ୍ତ୍ର ପଡ଼ି ଆମର ଷ୍ଟିଚ୍ ହେବ। ତେଣୁକରି ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କୋଉଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଫାଷ୍ଟ ଅସ୍ତ୍ରରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଦେଖନ୍ତୁ, ଆପଣମାନେ ବହୁତ କମେଣ୍ଟ କରୁଛନ୍ତି ଯେ ଆମେ କପଡ଼ାକୁ କେମିତି ଫୋଲ୍ଡ କରିବା। ଦେଖନ୍ତୁ, ଆମେ କପଡ଼ାକୁ 4 ଫୋଲ୍ଡ କରିବା। ଇଏ ଏମିତି ଲମ୍ବରେ ରହିଲା, ଆକୁ ଏମିତି 2 ଫୋଲ୍ଡ କଲେ, ତାପରେ ଆକୁ ଆଉ 2 ଫୋଲ୍ଡ କଲେ, ଇଏ ଆମର 4 ଫୋଲ୍ଡ ହେଲା କପଡ଼ା। ଦେଖନ୍ତୁ, କପଡ଼ା ଆମର ଫାଷ୍ଟ 4 ଫୋଲ୍ଡ କରିନେଲି। ଆମ ଲମ୍ବ, ଆମର ସ୍ଲିଭ୍ର ମେଜରମେଣ୍ଟ, ସ୍ଲିଭ୍ର କଟିଂ ପାଇଁ ଆମର ଦୁଇଟି ମେଜରମେଣ୍ଟ ଦରକାର। ଆମର ସ୍ଲିଭ୍ର ଲମ୍ବର ମେଜରମେଣ୍ଟ ଦରକାର, ମହୁରି ମେଜରମେଣ୍ଟ ଦରକାର। ଆଉ ମୁଁ ଏଠି ଛାତିର ମେଜରମେଣ୍ଟ ଅନୁସାରେ ସ୍ଲିଭ୍ କଟିଂ କରିବି, ତେଣୁକରି ଏଠି ଛାତିର ମେଜରମେଣ୍ଟ ନେଇଛି। ଆମର ଲମ୍ବ ଅଛି, ସ୍ଲିଭ୍ର ଲମ୍ବ ଅଛି ଆମର 9 ଇଞ୍ଚ, ମହୁରି ଅଛି 10 ଇଞ୍ଚ, ଆଉ ଛାତିର ମେଜରମେଣ୍ଟ ଅଛି 36। ଏଇ ମେଜରମେଣ୍ଟରେ ମୁଁ ଏବେ ସ୍ଲିଭ୍ କଟିଂ କରିବି। ଦେଖନ୍ତୁ, ଆମେ ଫାଷ୍ଟ ବ୍ଲାଉଜର ଲମ୍ବ ନେବା। ଦେଖନ୍ତୁ, ଯଦି ଅସ୍ତ୍ରବାଲା ହେଇଥିବ, ଯଦି ଅସ୍ତ୍ରବାଲା ସ୍ଲିଭ୍ ହେଇଥିବ, ସେଥିରେ ଆମେ ଲମ୍ବରେ 1 ଇଞ୍ଚ ଏକ୍ସଟ୍ରା ନେବା। କିନ୍ତୁ ଯଦି ବିନା ଅସ୍ତ୍ରବାଲା ହେଇଥିବ, ଅସ୍ତ୍ର ପଡ଼ିବନି, ସେଥିରେ ଆମେ 1.5 ଇଞ୍ଚ ଲମ୍ବରେ ଏକ୍ସଟ୍ରା ନେବା। କାହିଁକି ନା ଆମର ବିନା ଅସ୍ତ୍ରବାଲା ହେଲେ ଏପଟେ ଫୋଲ୍ଡ ହେବ 1 ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଜଏଣ୍ଟ ହେବ। କିନ୍ତୁ ବିନା ଅସ୍ତ୍ରବାଲାରେ ଆମର ଏପଟେ ହାଫ୍ ଇଞ୍ଚ ଜଏଣ୍ଟ ହେବ, ଏପଟେ ହାଫ୍ ଇଞ୍ଚ, ତେଣୁକରି 1 ଇଞ୍ଚ ଏକ୍ସଟ୍ରା ନେବା। ଏବେ ଦେଖନ୍ତୁ, ଏଇଟା ହେଲା ଆମର ଅସ୍ତ୍ରବାଲା ବ୍ଲାଉଜ୍। ଏଥିରେ ମୁଁ ଲମ୍ବରେ 1 ଇଞ୍ଚ ଏକ୍ସଟ୍ରା ନେବି। ଆମର ଲମ୍ବ ଅଛି 9 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 10 ଇଞ୍ଚରେ ମୁଁ ଏଠି ଲମ୍ବର ମେଜରମେଣ୍ଟ ନେଉଛି। ଦେଖନ୍ତୁ, ଆମର ଲମ୍ବର ମେଜରମେଣ୍ଟ, ଏଇ ଯେଉଁ ଜଏଣ୍ଟ ସାଇଡ଼୍ ଆମର ଅଛି, ଆମର ଇଏ ହେଲା ଖୋଲା ସାଇଡ଼୍, ଜଏଣ୍ଟ ସାଇଡ଼୍ ପଟେ ଆମର ଲମ୍ବର ମେଜରମେଣ୍ଟ ନେବେ। ଦେଖନ୍ତୁ, ଆମର ଲମ୍ବ ଅଛି 9 ଇଞ୍ଚ, ସେଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି, ହେଲେ 10 ଇଞ୍ଚରେ ମୁଁ ଏଠି ମାର୍କ କରିନେଲି। ଦେଖନ୍ତୁ, ଏଇଠୁ ଆମର 10 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ବ୍ଲାଉଜର ଲମ୍ବ ବାହାରିଗଲା। ଏବେ ଆମେ ଚଉଡ଼ାର ମେଜରମେଣ୍ଟ କେତେ ନେବା? ଦେଖନ୍ତୁ, ଚଉଡ଼ା ଆମେ କେତେ ନେବା ନା ଆମର ଛାତି ଯେତିକି ଥିବ ତାକୁ 4 ଭାଗ କରିଦେବା, ସେଥିରୁ 0.5 ମାଇନସ୍ କରିଦେବା। ଆମର ଏଠି ଛାତି ଅଛି 36, ତାକୁ 4 ଭାଗ କରିଦେବା 9 ଇଞ୍ଚ, ସେଥିରୁ ମାଇନସ୍ 0.5 କରିଦେବା। 9ରୁ 0.5 ଗଲେ 8.5 ଇଞ୍ଚ। ଆମର ଚଉଡ଼ାର ମେଜରମେଣ୍ଟ ବାହାରିଲା ଆମର 8.5 ଇଞ୍ଚ। ଆମ ଲମ୍ବର ମେଜରମେଣ୍ଟ ଜାଣିଲେ, ଲମ୍ବ ବାହାରିଗଲା। ଏବେ ଆମର ଚଉଡ଼ାର ମେଜରମେଣ୍ଟ, ଚଉଡ଼ା ଆମର 8.5 ଇଞ୍ଚରେ ଏଇଠୁ ମାର୍କ କରିନେଉଛି। ଏଇଠୁ 8.5 ଇଞ୍ଚରେ ମୁଁ ଏଠି ଚଉଡ଼ାର ମେଜରମେଣ୍ଟ ନେଲି। ଏଇଟା ହେଲା ଆମର ଲମ୍ବର ମେଜରମେଣ୍ଟ ବାହାରିଲା, ଇଏ ହେଲା ଆମର ଚଉଡ଼ାର ମେଜରମେଣ୍ଟ। ତାପରେ ଆମର ବ୍ଲାଉଜରେ ଯେତିକି ମେଜରମେଣ୍ଟ ରଖିଥିବା, ଏଥିରେ ମାର୍ଜିନ୍ ରଖିଥିବା, ଏଥିରେ ସେତିକି ମାର୍ଜିନ୍ ରଖିବା। ଏଇଟା ହେଲା ଫିଟିଂ ମାପ। ଆଉ ବ୍ଲାଉଜରେ ମୁଁ ଏଠି 2 ଇଞ୍ଚ ରଖିଛି ମାର୍ଜିନ୍, ଏଠି ମଧ୍ୟ 2 ଇଞ୍ଚ ରଖିବି ମାର୍ଜିନ୍। ଏଇଠୁ ଏଇ ଯେ 2 ଇଞ୍ଚ ମାର୍ଜିନ୍ ଆମର ଚଉଡ଼ା ବାହାରିଗଲା। ଚଉଡ଼ା ଯେତିକି ବାହାରିଲା ସେଥିରେ ଏଇଟା ହେଲା ମାର୍ଜିନ୍ ପାଇଁ, ଏଇଟା ହେଲା ଫିଟିଂ ମାପ। ଏଇଟା ଚଉଡ଼ା ଜାଣିପାରିଲେ, ଲମ୍ବ ଜାଣିପାରିଲେ। ଆଉ ଏଠି ଡାଉନ୍ କରିବା କେତେ? ଦେଖନ୍ତୁ, ଆମେ ଡାଉନ୍ କେତେ କରିବା ନା ଆମର ଏଇଟା 9 ଇଞ୍ଚ ଅଛି ଲମ୍ବ, ଏଥିରେ ଆମେ 3 ଇଞ୍ଚ ଡାଉନ୍ କରିବା। ଏଇଠୁ 3 ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ଏଇଠୁ 3 ଇଞ୍ଚ ଡାଉନ୍ କରିନେବା। ଏଇଠୁ ହେଲା, ଏଇଟା ହେଲା ଡାଉନ୍ର ମେଜରମେଣ୍ଟ। ଇଏ ହେଲା ଡାଉନ୍ ହେଲା 3 ଇଞ୍ଚ। ଯଦି ଆମର 3 5 ଇଞ୍ଚ ଭିତରେ ସ୍ଲିଭ୍ର ଲମ୍ବ ରହିବ, ସେଠି 2.5 ଇଞ୍ଚ ଡାଉନ୍ କରିବା। ଆଉ 5ରୁ ଅଧିକ ହେଲେ ଏଠି 3 ଇଞ୍ଚ ଡାଉନ୍ କରିବା। 3 ଇଞ୍ଚ ଡାଉନ୍ କରିଲେ, ତାପରେ ଏବେ ଆମେ ୟାକୁ ମହୁରୀର ମେଜରମେଣ୍ଟ ନେବା। ମହୁରୀ ଅଛି ଆମର 10 ଇଞ୍ଚ। 10 ଇଞ୍ଚ ହେଲେ ତା'ର ହାଫ୍ 5 ଇଞ୍ଚ। ଏଇଠୁ ଏ ଯାଏ 5 ଇଞ୍ଚରେ ଗୋଟେ ମାର୍କ କରିନେଲି, 5 ଇଞ୍ଚ। ତାପରେ ମାର୍ଜିନ୍ ପାଇଁ ମୁଁ ଏଠି 2 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଇଏ ଫିଟିଂ ମାପରୁ ଏ ଫିଟିଂ ମାପକୁ ଜଏଣ୍ଟ କରିନେଉଛି, ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପକୁ ମୁଁ ଜଏଣ୍ଟ କରିନେଉଛି। ଆମ ଲମ୍ବ ବାହାରିଲା, ଚଉଡ଼ା ବାହାରିଲା, ଡାଉନ୍ ହେଲା, ମହୁରୀର ମେଜରମେଣ୍ଟ ବାହାରିଲା। ଏବେ ଆମେ ସେପ୍ କରିବା, ଆର୍ମହୋଲ୍ ସେପ୍ କରିବା। ଦେଖନ୍ତୁ, ଆର୍ମହୋଲ୍ ଏମିତି ତଳକୁ ସିଧା ଏମିତି ନେଇ ଏମିତି ସେପ୍ କରିନେବେ। ଏମିତି ସେପ୍ କରି ଆ ସହିତ ମିଶାଇ ନେବେ। ମିଶାଇ ଆଗକୁ ଏମିତି ସିଧା କରିନେବେ। ଦେଖନ୍ତୁ, ଏ ସେପ୍ଟା ଆପଣମାନେ ଭଲସେ କରିବେ। ଏବେ ଆମର ମାର୍କିଂ ହେଇଯାଇଛି, ସ୍ଲିଭ୍ର ମାର୍କିଂ ହେଇଯାଇଛି। ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଆମର ସ୍ଲିଭ୍ର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଆମର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ କରିବା। ଫ୍ରଣ୍ଟ ପାର୍ଟ ଆମେ ଏଇଠୁ ଭିତରକୁ ହାଫ୍ ଇଞ୍ଚର ଗୋଟେ ଏମିତି ସେପ୍ କରିନେବା। ଦେଖନ୍ତୁ, ଇଏ ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଆକୁ ଏମିତି ଖୋଲି ନେବା। ଦେଖନ୍ତୁ, ଆକୁ ଏମିତି ଖୋଲିକିରି ସ୍ଲିଭ୍କୁ ଏମିତି ଖୋଲି ନେବା। ଖୋଲି ନେଇ ଦେଖନ୍ତୁ, ଏପଟେ ଦୁଇଟି ପିସ୍, ସେପଟେ ଦୁଇ ପିସ୍। ତାକୁ ଏମିତି ଯେମିତି ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଅଛି ହାଫ୍ ଇଞ୍ଚ, ସେମିତି ଆମେ ସେପ୍ କରିନେବା। ଦେଖନ୍ତୁ, ଏବେ ଆମର ସ୍ଲିଭ୍ର କଟିଂ ହେଇଗଲା। ଆପଣମାନେ ଏଠି ଆଉ କେଉଁଠି ଡାଉଟ୍ ରହିବନି ମୁଁ ଭାବୁଛି। ଯଦି ଆପଣମାନେ ପୁଣି କେଉଁଠି ବୁଝି ନ ପାରିବେ, କମେଣ୍ଟ କରିବେ। ଦେଖନ୍ତୁ, ଏବେ ମେନ୍ କପଡ଼ାରେ ମୁଁ ଆକୁ ପକାଇ କଟିଂ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିନେଲି। ଚାରି ଫୋଲ୍ଡ କରି ଅସ୍ତ୍ର କପଡ଼ାକୁ ତା ଉପରେ ଏମିତି ସାଇଜ୍ ଭାବରେ ରଖିନେଲି। ସାଇଜ୍ ଭାବରେ ରଖି ମେନ୍ କପଡ଼ାକୁ ଏମିତି ଅସ୍ତ୍ର କପଡ଼ା ଅନୁସାରେ ଏମିତି କଟିଂ କରିନେଲି। ଦେଖନ୍ତୁ, ଆମର ଏବେ ମେନ୍ କପଡ଼ା କଟିଂ ହେଇଗଲା। ଏବେ ଆମର ସ୍ଲିଭ୍ର କଟିଂ ହେଇଗଲା। ଏବେ ଭଉଣୀ କମେଣ୍ଟ କରିଥିଲେ ଯେ ଆମର ଯେଉଁ ବର୍ଡ଼ର ଦିଆ ସ୍ଲିଭ୍ରେ ଆମେ କେମିତି କଟିଂ କରି ଷ୍ଟିଚ୍ କରିବା, ଅସ୍ତ୍ର ଦେଇ କେମିତି ଷ୍ଟିଚ୍ କରିବା। ଦେଖନ୍ତୁ, ଆମର ଯଦି ଏଇଟା ବର୍ଡ଼ର ନ ହେଇଥାନ୍ତା, ଆମେ କେମିତି ଷ୍ଟିଚ୍ କରିଥାନ୍ତେ ନା, ଏମିତି ମେନ୍ କପଡ଼ାକୁ ଏମିତି ସିଧା ବାଟେ ପକାଇ ତା ଉପରେ ଏମିତି ଅସ୍ତ୍ର କପଡ଼ାକୁ ପକାଇ ଏମିତି ହାଫ୍ ଇଞ୍ଚରେ ଏମିତି ଷ୍ଟିଚ୍ କରିଥାନ୍ତେ। ତାପରେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରି ଷ୍ଟିଚ୍ ଦେଇଥାନ୍ତେ। କିନ୍ତୁ ଆମର ତ ଏଠି ବର୍ଡ଼ର ଅଛି, ସେମିତି ଯଦି ଷ୍ଟିଚ୍ କରିବା, ଆମର ଯେଉଁ ଡିଜାଇନ୍ ଆମର ନଷ୍ଟ ହେଇଯିବ। ତେଣୁକରି ଆମେ ଆକୁ କେମିତି ଷ୍ଟିଚ୍ କରିବା? ଦେଖନ୍ତୁ, ବର୍ଡ଼ର ଦିଆ ବ୍ଲାଉଜକୁ ସ୍ଲିଭ୍କୁ ଦେଖନ୍ତୁ, ଏମିତି ଓଲଟା ଭାବେ ପକାଇ ଦେଖନ୍ତୁ, ସ୍ଲିଭ୍ର ମହୁରୀରୁ ଏମିତି ହାଫ୍ ଇଞ୍ଚରେ ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ସ୍ଲିଭ୍ର ମହୁରୀକୁ ଏମିତି ସିଧା କରି ଏମିତି ହାଫ୍ ଇଞ୍ଚରେ ଫୋଲ୍ଡ କରିନେବେ। ସ୍ଲିଭ୍ର ମହୁରୀକୁ ଏମିତି ଫୋଲ୍ଡ କରି ହାଫ୍ ଇଞ୍ଚରେ ଫୋଲ୍ଡ କରିନେଲି। ତାପରେ ଏ ଯେଉଁ ଫୋଲ୍ଡର ଯେଉଁ ଓଲଟା ପଟଟା, ଫୋଲ୍ଡର ଓଲଟା ପଟ ଏମିତି ତଳକୁ ରହିଲା। ଫୋଲ୍ଡର ଓଲଟା ପଟ ତଳକୁ ରହିଲା। ଆକୁ ଏବେ ଆମେ ମେନ୍ କପଡ଼ାରେ ଏମିତି ଚାରିପାଖ ଯାକ ଏବେ ଜଏଣ୍ଟ କରିନେବା। ଆମେ ଏମିତି ଚାରିପାଖ ଯାକ ଜଏଣ୍ଟ କରିନେଲେ ଆମର ଏମିତି ବର୍ଡ଼ରକୁ ବର୍ଡ଼ର ରହିଲା, ଅସ୍ତ୍ର ଆମର ଏମିତି ଜଏଣ୍ଟ ହେଲା। ଦେଖନ୍ତୁ, ଏମିତି ବର୍ଡ଼ରକୁ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖି ଏମିତି ଷ୍ଟିଚ୍ କରିନେବେ। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେବା। ଏମିତି ଚାରିପାଖ ଯାକ ଷ୍ଟିଚ୍ କରିନେବା ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ। ଆମର ଷ୍ଟିଚ୍ ହେଇଗଲା। ଏବେ ଯେଉଁ ବଳକା କପଡ଼ାକୁ କଟିଂ କରିନେଉଛି। ଦେଖନ୍ତୁ, ଆମର ଏବେ ସ୍ଲିଭ୍ର କଟିଂ ଆଉ ଷ୍ଟିଚିଂ ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।